ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କେନ୍ଦ୍ର କୃଷି ଆଇନକୁ ବିରୋଧ କରି କୃଷକଙ୍କ ଆନ୍ଦୋଳନ ଜାରି। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର କୃଷକ। ପଞ୍ଚମ ଦିନରେ ପହଞ୍ଚିଛି ସେମାନଙ୍କ ଆନ୍ଦୋଳନ। ବୁରାରୀ ମଇଦାନରେ ଧାରଣା ପ୍ରଦର୍ଶନ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଦେଇଥିବା ପ୍ରସ୍ତାବକୁ ଚାଷୀମାନେ କରିଛନ୍ତି ପ୍ରତ୍ୟାଖ୍ୟାନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ ବୋଲି କହିଛନ୍ତି। ଏପରିକି ରାଜଧାନୀ ଦିଲ୍ଲୀକୁ ଯାଇଥିବା ସମସ୍ତ ଜାତୀୟ ରାଜପଥ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଦିଲ୍ଲୀରୁ ଗାଜିଆବାଦ, ଗୁଡ଼ଗାଁଓ ଏବଂ ଫରିଦାବାଦକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାର ବି ଆଶଙ୍କା ରହୁଛି। ଶୀତ କାକରରେ ରାଜରାସ୍ତା ଉପରେ ପଡ଼ି ରହିଛନ୍ତି ହଜାର ହଜାର ଚାଷୀ। ସେପଟେ ଆନ୍ଦୋଳନରୁ ଓହରି ଆଲୋଚନାକୁ ଆସିବାକୁ ପୁଣି ଥରେ ଚାଷୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା।
क्यों नहीं हमारी बात सुन रहे हैं? अपनी बात ही बोली जा रहे हैं कि हम समझाते हैं, समझाते हैं। समझने समझाने में ये टाइम बर्बाद कर रहे हैं। हमारे को 3 महीना हो गया, 3 महीना से ना वो हमारे को समझ सके, ना हम अपनी बात रख सके। को हमारी बात सुनने के लिए तैयार ही नहीं है।
ਮੋਤਬਰਾਂ ਨੂੰ ਕਹਿ ਕੇ ਆਏ ਆ ਵੀ ਸਾਡੀ ਤੁਸੀਂ ਹਿਰਸ ਨਾ ਰੱਖਿਓ ਵੀ ਅਸੀਂ ਆਵਾਂਗੇ ਤੇ ਤੁਸੀਂ ਇਹ ਗੁਰਪੁਰਬ ਮਨਾਉਣਾ ਹੈ। ਤੁਸੀਂ ਆਪਣੇ ਉਤਸ਼ਾਹ ਦੇ ਨਾਲ ਗੁਰਪੁਰਬ ਮਨਾਓ, ਅਸੀਂ ਆਪਾਂ ਦਿੱਲੀ ਨੂੰ ਫਤਿਹ ਕਰਕੇ ਆਵਾਂਗੇ। ਜਿੰਨਾ ਚਿਰ ਇਹ ਬਿੱਲ ਵਾਪਸ ਨਹੀਂ ਲਏਗਾ, ਅਸੀਂ ਇੱਥੋਂ ਵਾਪਸ ਨਹੀਂ ਜਾਵਾਂਗੇ।
देखिए, भारत सरकार किसानों से, किसान यूनियन से उनकी समस्याओं को लेकर लगातार तीन दौर की वार्ता कर चुकी है। चौथी बार 3 दिसंबर को मिलेंगे, ऐसा सरकार ने प्रस्ताव दिया था। तो वार्ता का क्रम तो चल ही रहा है। मतलब किसी को ये सोचने की आवश्यकता नहीं कि सरकार बात करने को तैयार नहीं थी। सरकार ने मंत्री के स्तर पर बातचीत की, अधिकारियों के स्तर पर बातचीत की और अभी भी सरकार खुले मन से बातचीत करने को तैयार है, लेकिन बातचीत का माहौल किसान यूनियन ने बनाना चाहिए और उनको आंदोलन का रास्ता छोड़कर चर्चा का रास्ता अपनाना चाहिए।
ଭିଜିଲାନ୍ସ ପରେ ଏବେ ଇଡି। କଳାଧନର କୁବେର ଆଇଏଫଏସ୍ ଅଭୟକାନ୍ତଙ୍କ ଅମାପ ସମ୍ପତ୍ତିର ଇଡି କରିବ ଖୋଳତାଡ଼। ବଡ଼ ଆର୍ଥିକ ଦୁର୍ନୀତି ହୋଇଥିବାରୁ ପ୍ରମାଣ ଯୋଗାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ରାଜନେତା, ଅଫିସର ଓ ବଡ଼ ବାବୁ ଯିଏ ବି ପାଠକ ଲିଙ୍କରେ ଅଛନ୍ତି, ସେମାନେ ସ୍କାନରକୁ ଆସିବେ। ଅଭୟକାନ୍ତଙ୍କ ଆକାଉଣ୍ଟରେ 9 କୋଟି ଟଙ୍କା ଜମା ସହ ପ୍ରାୟ 20 କୋଟି ଟଙ୍କାର ସମ୍ପତ୍ତି ଠାବ ହେବ, ଛାନଭିନ୍ ହେବ ଏବଂ କୋଉଠୁ ଆସିଲା ଏବଂ କିଭଳି ଆସିଲା ଏତେ ଟଙ୍କା, ତାର ଛାନଭିନ୍ କରିବ ଇଡି। ତେବେ କଳା ଟଙ୍କା କେଉଁ ଘନିଷ୍ଠ ସହଯୋଗୀ ମାଧ୍ୟମରେ ଆଦାୟ କରୁଥିଲେ, ମାଧ୍ୟମ କ'ଣ ଥିଲା, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନା ଅନଲାଇନ୍, ତାର ହେବ ଖୋଳତାଡ଼। ଅଭୟଙ୍କ ପୁଅଙ୍କ ଆକାଶ ପାଠକଙ୍କର ଆୟର ଉତ୍ସ କ'ଣ, ତାର ବି ତଦନ୍ତ କରାଯିବ। ସୁମନ୍ତ ସୁନ୍ଦରାୟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ସୁମନ୍ତ, 14 ଦିନିଆ ଜେଲ୍ ହାଜତ ଭିତରେ ପଶି ସାରିଛନ୍ତି ଅଭୟକାନ୍ତ ଏବଂ ତାଙ୍କ ପୁଅ। ବର୍ତ୍ତମାନ ଇଡି ତରଫରୁ ମଧ୍ୟ ଜେରା ଖୋଳତାଡ଼ ଆରମ୍ଭ ହେବ। ଏତେ ସବୁ ଟଙ୍କା କୋଉଠୁ ଆସିଲା, କାହା ସହିତ ଲିଙ୍କ ଥିଲା, ଏନେଇ କ'ଣ ସୂଚନା ଜଣାପଡୁଛି? ବର୍ତ୍ତମାନ କେତେ ତଥ୍ୟ ହାସଲ କରିଲାଣି ବର୍ତ୍ତମାନ ସୁଦ୍ଧା ଇଡି?
ଯଦି ଆମେ କହିପାରିବା କି ଜଣେ ଇଡିର ବରିଷ୍ଠ ଅଧିକାରୀ ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ କରି କହିଛନ୍ତି ଯେ ସବୁ ପ୍ରକାର ପ୍ରମାଣ ଲାଗିସାରିଛି। କାରଣ ଯେତେବେଳେ ଦୁଇ ପ୍ରକାର ଦୁର୍ନୀତି ଥାଏ, ଗୋଟେ ସାଧାରଣ ଭାବରେ ଯେଉଁମାନେ କ୍ରିମିନାଲ କରିଥାନ୍ତି ଏବଂ ଯେଉଁମାନେ ଆର୍ଥିକ ଭାବରେ ଅପରାଧ କରିଥାନ୍ତି। ତେଣୁ ଇଏ ହେଉଛି ଗୋଟେ ବଡ଼ ଆର୍ଥିକ ଅପରାଧ। ତେଣୁ ସେ ଦୃଷ୍ଟିକୋଣରୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇନକ୍ୱାରି କରିବ। ଯେହେତୁ ଭିଜିଲାନ୍ସ ଏତେ ପରିମାଣର ଯେଉଁ ସ୍କାମ୍ ହେଇଛି, ଆର୍ଥିକ ଦୁର୍ନୀତି ହେଇଛି, ତାକୁ ଠଉରାଇବା ଭିଜିଲାନ୍ସ ପକ୍ଷେ ମଧ୍ୟ ଏକ ପ୍ରକାର କଷ୍ଟକର। ତେଣୁ ଯଦି ଆମେ କହିବା କି ସେ ଦୃଷ୍ଟିକୋଣରୁ ଇଡି ଇନକ୍ୱାରି କରିବ, ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ଇଡି ପାଖରେ ମଧ୍ୟ ସବୁ ପ୍ରକାର କାଗଜପତ୍ର ଲାଗିସାରିଛି। ତେଣୁ ଆମେ କହିବା ଯେଉଁ ଗଚ୍ଛିତ ରହିଛି ବ୍ୟାଙ୍କ ଆକାଉଣ୍ଟରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତେଣୁ ତାକୁ ମଧ୍ୟ ଖୋଳତାଡ଼ କରାଯିବ। ତା ସାଙ୍ଗରେ ମଧ୍ୟ ଯେଉଁ ରହିଛି ଆର୍ଥିକ କାରବାର, ଯେଉଁ ରହିଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା କହିଛି, ଅନେକ ବ୍ୟାଙ୍କ ଅଧିକାରୀ ସ୍କାନରକୁ ଆସିପାରନ୍ତି, ରାଜନେତା ଆସିପାରନ୍ତି, ବଡ଼ ବଡ଼ିଆ ଅଫିସର ଆସିପାରନ୍ତି ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ଏବଂ ସେ କାମ କରୁଥିବା ଅଫିସର କର୍ମକର୍ତ୍ତା ମଧ୍ୟ ସ୍କାନରକୁ ଆସିପାରନ୍ତି, ଯାହା ଅନୁମାନ କରାଯାଉଛି। କିନ୍ତୁ କଥା ହେଉଛି ଗୋଟିଏ ପଟେ 9 କୋଟି ଟଙ୍କା ଗଚ୍ଛିତ ରାଶି ଯାହା ଆକାଉଣ୍ଟରେ ରହିଛି, ବ୍ୟାଙ୍କ ଆକାଉଣ୍ଟରେ ରହିଛି ଏବଂ ଅପରପକ୍ଷରେ ମଧ୍ୟ 11 କୋଟି ଟଙ୍କାର ଫ୍ଲାଟ୍ ରହିଛି ମୁମ୍ବାଇରେ। ମୁମ୍ବାଇ, ପୁନେଠୁ ଆରମ୍ଭ କରି ଯଦି କହିବା ରାଜସ୍ଥାନ, ଦିଲ୍ଲୀ, ଏଠି ମଧ୍ୟ ପାଟନାରେ ମଧ୍ୟ ରହିଛି ତାଙ୍କର ଫାର୍ମ ହାଉସ୍ ରହିଛି ଏବଂ ଫ୍ଲାଟ୍ ମଧ୍ୟ ରହିଛି ଏବଂ ତା ସାଙ୍ଗରେ ମଧ୍ୟ ରେଷ୍ଟୁରାଣ୍ଟ ରହିଛି। ତେଣୁ ଇଏ ବର୍ତ୍ତମାନ ଏତେ ମାନେ ଚାକିରି ଦିନ ଭିତରେ କେତେ ଟଙ୍କା ଆୟ କରିଥିଲେ, ଏତେ ଟଙ୍କା କିଭଳି ଭାବରେ ଗଚ୍ଛିତ ରହିଲା, କେଉଁ କେଉଁ ଦିଗରୁ ଏ ଟଙ୍କା ଆଣିକି ଏଠି ବିନିଯୋଗ କରୁଥିଲେ, କେଉଁ ସୋର୍ସରୁ ଟଙ୍କା ଆସୁଥିଲା, ଅନଲାଇନରେ ଟଙ୍କା ଆସୁଥିଲା ନା ଅଫଲାଇନରେ, ଅର୍ଥାତ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆସୁଥିଲା କି ନାହିଁ, ଏ ଟୋଟାଲ ସବୁ ଦିଗ ଉପରେ ତର୍ଜମା ଚାଲି ରହିବ। କିନ୍ତୁ ଯଦି ଆମେ ଗୋଟିଏ କଥା କହିବା କି ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳ ବହିଷ୍କାର କରିଛି, ବିଜେଡି ବହିଷ୍କାର କରିଛି ଏବଂ ଅପରପକ୍ଷରେ ମଧ୍ୟ ରାଜନୈତିକ ଲୋକଙ୍କର ଲିଙ୍କ କଥା ମଧ୍ୟ ପଦାକୁ ଆସିପାରେ, କାରଣ ଗଞ୍ଜାମ ରାଜନୀତିରେ ସେ ଗଞ୍ଜାମରେ ମଧ୍ୟ ନିଜର ମୂଳଦୁଆ ବିସ୍ତାର କରିଥିଲେ। ବ୍ରହ୍ମପୁରରେ ତାଙ୍କର ପତିଆର ଥିଲା ଯିଏ ରହିଛନ୍ତି ଅଭୟକାନ୍ତ ପାଠକ। ତେଣୁ ସେଠି ମଧ୍ୟ ଏଇ ଯେଉଁ ପ୍ରକାର ଏଷ୍ଟାବ୍ଲିଶ ହେଇଛନ୍ତି, ଯେଭଳି ଭାବରେ ଆର୍ଥିକ ଅପରାଧ ଘଟଣା ଘଟିଛି, ତେଣୁ ସେଠି ମଧ୍ୟ ଇଏ ନିଜର ଗୋଟେ କାୟା ବିସ୍ତାର କରିଥିଲେ। ତେଣୁ ଆକାଶ ପାଠକ କେବଳ ଅଭୟ ପାଠକ ନୁହନ୍ତି, ଅନ୍ୟମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି। ଯଦି ଡ୍ରାଇଭର ପାଖରେ ରହୁଛି 20 ଲକ୍ଷ ଟଙ୍କା, ପୁତୁରା ପାଖରେ ରହୁଛି 50 ଲକ୍ଷ ଟଙ୍କା, ତାହେଲେ ନିଶ୍ଚିତ ଭାବରେ ଘନିଷ୍ଠ ସହଯୋଗୀ ହୁଅନ୍ତୁ, ପ୍ରତିପତ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ତେଣୁ ଏମାନେ ମଧ୍ୟ ସ୍କାନରକୁ ଆସିବେ। ଏବଂ ଖାଲି ସେତିକି ନୁହେଁ, ଯେଉଁ ବିମାନରେ ଉଡ଼ୁଥିଲେ ତେଣୁ ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ବାରମ୍ବାର ବିମାନରେ ଯାତ୍ରା କରିଛନ୍ତି, ଚାର୍ଟାର୍ଡ ଫ୍ଲାଇଟ୍ରେ ଯାତ୍ରା କରିଛନ୍ତି ନିଜେ ଆକାଶ ପାଠକ, ଅଭୟ ପାଠକ, ଡ୍ରାଇଭର ଯାଇଛି ଏବଂ ବାଉନ୍ସର ଯାଇଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ କିଛି ଯୁବତୀ ଯାଇଛନ୍ତି। ଏ ସବୁ ଦିଗକୁ ମଧ୍ୟ ପୁରା ଖୋଳତାଡ଼ ଜାରି ରହିବ। ଯାହା ଆମେ କହିପାରିବା କି ମୋଟାମୋଟି ଭାବରେ ଗୋଟିଏ ପଟେ ରାଜନେତା ଏବଂ ଅପରପକ୍ଷରେ ମଧ୍ୟ ଯଦି ରହିଛନ୍ତି କିଛି ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିପତ୍ତିଶାଳୀ ବ୍ୟକ୍ତି, ତେଣୁ ସେମାନେ ମଧ୍ୟ ସ୍କାନରକୁ ଆସିପାରନ୍ତି। ତେଣୁ ଚାକିରି ସମୟରେ କେତେ ଟଙ୍କା ଆୟ କରିଛନ୍ତି, କେତେ ଟଙ୍କା କେଉଁ ଦିଗରେ ବିନିଯୋଗ ହୋଇଛି ଏବଂ କିଭଳି ଭାବରେ ତାର ତୁଷାରପାତ ହେଇଛି ଏବଂ କେତେ ଟଙ୍କା ଠକିଛନ୍ତି, ଲୁଟିଛନ୍ତି, ଏ ସବୁ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ଇନକ୍ୱାରି କରିବ। କିନ୍ତୁ ଆର୍ଥିକ ଦିଗଟିକୁ ଦେଖିବ ଇଡି। 9 କୋଟି ଟଙ୍କା କିଭଳି ଭାବରେ ଜମା ରହିଲା
ଆର୍ଥିକ ଦିଗକୁ ଇଡି ଇନକ୍ୱାରି କରିବ ଏବଂ ଅଧିକ ଖୋଳତାଡ଼ କରାଯିବ। ତା ସହିତ ଆମେ କହିପାରିବା ଯେଭଳି ଭାବରେ ସୁମନ୍ତ ବର୍ତ୍ତମାନ ଯୋଉ ଆର୍ଥିକ କାରବାର ରହିଛି ତା ସହିତ କେଉଁ ବଡ଼ ବଡ଼ିଆ ନେତା ଏବଂ ବାବୁମାନେ ସମ୍ପୃକ୍ତ ଅଛନ୍ତି ତାର ଧୀରେ ଧୀରେ ଖୁଲାସା ହେବ। ଏବଂ କାରଣ ଗତକାଲି ମଧ୍ୟ ଗୋଟେ ଖୁଲାସା ହୋଇସାରିଛି ଏବଂ ଦଳରୁ ବହିଷ୍କାର ହୋଇସାରିଛନ୍ତି ପ୍ରଦୀପ ପାଣିଗ୍ରାହୀ ଏବଂ ଏ ସମ୍ପୃକ୍ତରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଆଗକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବ୍ରାଣ୍ଡ ଅସଲି, ସାମଗ୍ରୀ ନକଲି। ଅସଲି ପ୍ୟାକ୍ରେ ଚାଲାଣ ହେଉଛି ନକଲି ସାମଗ୍ରୀ। ଖାଇବା ଜିନିଷଠୁ ଆରମ୍ଭ କରି ଘରକରଣା ସାମଗ୍ରୀ ସବୁ ଭେଜାଲ। ସିମେଣ୍ଟ, ରଙ୍ଗ, ମୋବିଲ ବି ଭେଜାଲ। ତେବେ ନାମୀ ଦାମୀ କମ୍ପାନୀ ନାଁରେ ପଠାଯାଉଛି ଭେଜାଲ ଜିନିଷ। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ ସହର। କେମିକାଲ ମିଶା ହଳଦୀ ଏବଂ ଲଙ୍କା ଗୁଣ୍ଡ ପରେ ଗତକାଲି ପୁଣି ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଭେଜାଲ ଘିଅ, ଯାହାକୁ ନେଇ ଚିନ୍ତାରେ ଖାଉଟି।
ସାରା ଓଡ଼ିଶାରେ ବ୍ୟବସାୟର ପେଣ୍ଠସ୍ଥଳୀ କଟକ ସହର ଭାବେ ପରିଚିତ, କିନ୍ତୁ ଯେଉଁଭଳି ଭାବରେ ଦୀର୍ଘ 2 ମାସ ଭିତରେ 15ଟି ଜାଗାରେ ନକଲି ସାମଗ୍ରୀ ଉପରେ ଚଢ଼ଉ କରିଛି କମିଶନରେଟ୍ ପୋଲିସ, ଏବେ ନକଲି ମସଲା କି ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ଭାବେ କଟକ ପରିଚିତ ହେଲାଣି। ତ ଆମ ସହିତ ଅଛନ୍ତି କଟକରେ କିଛି ଯୁବପିଢ଼ି, ଅନ୍ୟପଟେ ବୟସ୍କ ବ୍ୟକ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ନକଲିର ସାମଗ୍ରୀ କହିପାରିବେ କଟକ ସହରରେ ଧରାପଡ଼ିଲାଣି, ଏଭଳି କ'ଣ ଯେତେବେଳେ ଖାଦ୍ୟ କିଣୁଛନ୍ତି କେତେ କଷ୍ଟଦାୟକ ହେଉଛି କି ଜାଣିବା ପାଇଁ?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଆମେ ତ ସେସବୁ ବିଷୟରେ କିଛି ଆଇଡ଼ିଆ ନଥିଲା। ଏବେ ଆମେ ଟିଭିରେ ଦେଖିବାକୁ ପାଇଲୁ ଯେ ବହୁତ କିଛି ଜାଗାରେ ନକଲି ଦ୍ରବ୍ୟ ଆମେ ଘରକୁ ବି ଆଣୁଛୁ। କାହିଁକି ନା ଆମେ ତ ଦୋକାନୀ ଦେଖିକି ଆଣୁଛୁ ନା, ଆମେ ତ କୌଣସି ବ୍ରାଣ୍ଡ ଜାଣିନୁ। ଆକ୍ଚୁଆଲି ଜିନିଷ ହେଉଛି କ'ଣ, ଏଇଭଳିଆ ନକଲି ଜିନିଷ ଦେହ ପକ୍ଷେ ବହୁତ ଖରାପ। କିନ୍ତୁ ଯେହେତୁ ମାନେ କଟକର ମାନେ ହେଉଛି ଓଡ଼ିଶାର ଗୋଟେ ମାନେ ମଣ୍ଡି, ବିଜନେସ୍ ମଣ୍ଡି ମାନେ କଟକ। କିନ୍ତୁ କଟକରେ ଦିନକୁ ଦିନ ଏଇଭଳିଆ ଯେଉଁ ଚାଲିଛି, କମିଶନର ପୋଲିସ କି ସଲାମ। ଯାହା ବି ହଉ, ପୋଲିସର ସହାୟତା ଯୋଗୁଁ ଆଜି ବହୁତ ଗୁଡ଼ା ନକଲି ବ୍ୟବସାୟୀ ଧରା ପଡ଼ିଗଲେ।
ବହୁତ ଲୋକ ଏଇ ନକଲି ମସଲା ଖାଇ ରୋଗାକ୍ରାନ୍ତ ହେଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। ତେଣୁ ମୁଁ ପ୍ରଶାସନ ତଥା କମିଶନର ପୋଲିସକୁ ଧନ୍ୟବାଦ ଜଣାଉଛୁ ଯେ ସେ ତାଙ୍କର ଅଦ୍ୟମ ପରିଶ୍ରମରେ ସେ ନକଲି ଜାଗାକୁ ଠାବ କରି ବହୁତ ଜିନିଷ ସଂଗ୍ରହ କରିଛନ୍ତି।
କଷ୍ଟଦାୟକ ତ ନିଶ୍ଚୟ, ମୃତ୍ୟୁ ବି ନିଶ୍ଚିନ୍ତ, ନୋ ଡାଉଟ୍। ଆମ ଖାଇବାଟା ପରିମାଣ ଧୀରେ ଧୀରେ ବଢ଼ିଗଲା ପରେ ଆମେ ତ ଦୋକାନୀ ଉପରେ ଭରସା କରିକି କିଣୁଛୁ ନା, ଏବଂ ବିଭିନ୍ନ କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ଆମେ ତ ଜାଣିନୁ। ଦୋକାନୀ ପୁଣି ଆଡ଼ଭର୍ଟାଇଜ କରିକି ଆମକୁ ବୁଝେଇଦେବେ ଯେ ଏଇଟା ଆଜ୍ଞା ଭଲ ଜିନିଷ, ସେ ତ ଜାଣିନି ସେଇଟା ଡୁପ୍ଲିକେଟ୍ ବୋଲି। ତେଣୁ ସେ ଖାଇ ଖାଇ ତାପରେ ଏମିତି ରୋଗାକ୍ରାନ୍ତ ହବୁ, ତାପରେ ମୃତ୍ୟୁ ବି ନିଶ୍ଚିନ୍ତ, ଯାହାକି କରୋନା ଠୁ ବି ଭୟଙ୍କର ହେଇପାରେ। ତେଣୁ ଯାହା ହଉ, ସେ ପୋଲିସ ବହୁତ ବହୁତ ଧନ୍ୟବାଦ, ଆଉ ସେମାନେ ସବୁ ଠାବ କରିଥିବାରୁ।
ଆମେ କାହାକୁ ସେବା ଦେଉଛନ୍ତି ବଢ଼ିଆ, କିନ୍ତୁ ତା ଭିତରେ ନକଲ ନ କରିବାଟା ନିହାତି ଆବଶ୍ୟକ। ତଥାପି ଯାହା ପ୍ରଶାସନିକ ସମସ୍ତ ପ୍ରକାରର ସୁବିଧା ସହଯୋଗରେ ବହୁତ ଜାଗାରେ ନକଲି ଠାବ ହେଉଛି। କିନ୍ତୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରୁଛୁ, ଆଟଲିଷ୍ଟ ଯୁବ ସମାଜ ଯେଉଁମାନେ ପ୍ରଶାସନ ନାଁରେ ଘଣ୍ଟ ପିଟୁଛନ୍ତି ଯେ ଆମେ ବେକାରୀ ହେଇଯାଇଛୁ, ବେକାର ସମସ୍ୟା, ହଁ, ଏତେ ସେଇମାନେ ଆଟଲିଷ୍ଟ ଆସନ୍ତୁ, ଭଲ ଭାବରେ ବ୍ୟବସାୟ କରନ୍ତୁ, ପରଫେକ୍ଟ ଜିନିଷ ଦିଅନ୍ତୁ ଲୋକଙ୍କୁ, ଦେଶ ସମୃଦ୍ଧ ହେବ। ପ୍ରତିଟି ଏଭ୍ରି ଇଣ୍ଡିଭିଜୁଆଲ ନ ବୁଝିଲେ ଦେଶ ସମୃଦ୍ଧ ହେବ ନାହିଁ। Thank you.
ଯେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ କହିଛନ୍ତି ଯେହେତୁ କଟକ ଗୋଟେ ଭାଇଚାରା ସହର, ଅନ୍ୟପଟେ ପେଣ୍ଠସ୍ଥଳୀ ଥିଲା, ତାକୁ ବଦନାମ କରନ୍ତୁ ନାହିଁ। ଯେଉଁଭଳି ଭାବରେ ସ୍ୱ ଇଚ୍ଛାରେ କି ସ୍ୱ ବ୍ୟବସାୟରେ ଅଳ୍ପ ମୂଲ୍ୟରେ ରଖିଲେ, କିନ୍ତୁ କାହାଠୁ ଜୋର ଜବରଦସ୍ତି କି ଏଭଳିଆ ମିଶ୍ରିତ କରିକି ସାମଗ୍ରୀ ବିକନ୍ତୁ ନାହିଁ କି ଲୋକମାନଙ୍କର ନାନାଦି ରୋଗର କାରଣ ହୁଅନ୍ତୁ ନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ବୟସ ଛୋଟ, କାମ ବଡ଼। କୁହାଯାଏ ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଯାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ୍ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ। ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କୁ ସାମ୍ନାକୁ ଆସିବା ବି ଦରକାର, ତାହେଲେ ଆଜି ହିଁ ରେଜିଷ୍ଟର କରନ୍ତୁ news18.com ଅଥବା ୟଙ୍ଗ ଜିନିୟସ୍, ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଓ ୟଙ୍ଗ ଜିନିୟସ୍ ସେକ୍ସନକୁ ଭିଜିଟ୍ କରନ୍ତୁ। Byju's Young Genius, News 18 initiative. ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆକାମା ବଇ ପାନଗୁଆ ଥୋଇ କଟକଣା ଭିତରେ ବି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ପୁଷ୍କରିଣୀରେ ଭାସିଲା ଡଙ୍ଗା। ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀକ୍ଷେତ୍ର ପୁରୀରେ କଡ଼ା କଟକଣା। ସହରର ସମସ୍ତ ତୀର୍ଥ ପୁଷ୍କରିଣୀ, ସମୁଦ୍ରରେ ଡଙ୍ଗା ଭସାଇବା ମନା। ଏଥର ସମୁଦ୍ର ଏବଂ ପୁଷ୍କରିଣୀରେ ଡଙ୍ଗା ଭସାଇବାକୁ ନ ଆସିବାକୁ ଲୋକଙ୍କୁ ଦିଆଯାଇଛି ପରାମର୍ଶ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମରଚିକୋଟ ଛକ, ଜଗାବଳିଆ ଲଜ୍ ଛକ, କାକୁଡ଼ିଖାଇ ଛକ, ଗଡ଼ନ୍ତି ଛକଠୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ସମୁଦ୍ର ଓ ତୀର୍ଥ ପୁଷ୍କରିଣୀକୁ ସଂଯୋଗ କରୁଥିବା ରାସ୍ତାକୁ ପୋଲିସ ସିଲ୍ କରିଛି। ଆଜି ପଞ୍ଚୁକର ଶେଷ ଦିନ, ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ମହାବାହୁ। ଅବକାଶ ପୂଜା ମଇଲମ ଶେଷ ହେବା ପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ବେଶ। ଏଥିରେ ଠାକୁରମାନଙ୍କ ଶ୍ରୀମସ୍ତକରେ ଚୂଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳି, ଶଙ୍ଖ, ଚକ୍ର, ହଳ, ମୁଷଳ, ଶ୍ରୀଭୁଜ, ଶ୍ରୀପୟର ଆଦି 35 ପ୍ରକାର ଆଭୂଷଣ ଲାଗି କରାଯାଇଛି।
ଆମର କାର୍ତ୍ତିକ ମାସର ଯୋଉ ମାହାତ୍ମ୍ୟ ରହିଛି, ସେ ମାହାତ୍ମ୍ୟରେ ଶ୍ରୀକ୍ଷେତ୍ରରେ ବହୁତ ଦର୍ଶନ ପାଇଁ ଆସନ୍ତି। ଏଇ ବରଷ ଯୋଉ କଷ୍ଟ ଟାଇମ୍ ଅଛି, କୋଭିଡ-19 ଟାଇମ୍ରେ ଯୋଉ କଟକଣା ରହିଥିଲା, ପୁରା ମାସରେ ସମସ୍ତ ଭକ୍ତଜନ ପ୍ରଶାସନର କଲ୍କୁ, ଷ୍ଟେଟ୍ର, କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ମାନିକରି ସମ୍ମାନ ଦେଲେ, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞ। ପ୍ରଭୁଙ୍କର ଦର୍ଶନ ପାଇଁ, ସ୍ପେଶଲି ପତିତ ପାବନ ଦର୍ଶନ ପାଇଁ ଆଜି जो ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନ ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି ମନ୍ଦିର ସାମ୍ନାରେ ସ୍ପେଶାଲ କରିଡୋର ହେଇକରି और ତାଙ୍କର ଜଲ୍ଦି ସମସ୍ତଙ୍କୁ ଯେମିତି ଚାନ୍ସ ମିଳୁ।
ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ, ତାଙ୍କ ପାଖକୁ ଯିବା। ଦେବାଶିଷ, ସମୟ ଯେତିକି ଗଡୁଛି ସେତିକି କହିପାରିବା କାର୍ତ୍ତିକ ପୂର୍ଣ୍ଣିମାର ଯୋଉ ସମୟ ସେତିକି ଗଡ଼ି ଗଡ଼ି ଚାଲିଛି ଏବଂ ଆଜି ଶେଷ ଦିନ ହବିଷ୍ୟାଳୀମାନଙ୍କ ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ କଣ କଣ ନୀତି ଚାଲିଛି? କାରଣ ରାଜା ରାଜେଶ୍ୱର ବେଶରେ ବର୍ତ୍ତମାନ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ।
ହଁ, ଦେଖନ୍ତୁ ସ୍ୱାଗତ, ନିଶ୍ଚିତ ରୂପେ କହିବା ଆମେ ବର୍ତ୍ତମାନ ରହିଛୁ ସେ ସିଂହଦ୍ୱାର ସମ୍ମୁଖରେ। ଆପଣମାନେ ସିଧାସଳଖ ଦେଖୁଛନ୍ତି ସେ ସିଂହଦ୍ୱାର ଚିତ୍ର। ଯେହେତୁ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, କିନ୍ତୁ ସିଂହଦ୍ୱାର ଭିତରେ ଯେଉଁ ବ୍ୟାରିକେଡ୍ ରହିଛି, ସେଇ ବ୍ୟାରିକେଡ୍ ବାହାରେ ରହି ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିଲେ ମଧ୍ୟ ପତିତ ପାବନଙ୍କ ଦର୍ଶନ କରୁଛନ୍ତି। ଏବଂ ବିଶେଷ କରି ଯେହେତୁ ଆଜି ରାଜରାଜେଶ୍ୱରୀ ବେଶ ରହିଛି, ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ଏବଂ ଏହି ସୁନାବେଶ ଦର୍ଶନ କରିବାକୁ ଭକ୍ତଙ୍କ ମନରେ ଅନେକ ଉତ୍କଣ୍ଠା ଥିଲେ ମଧ୍ୟ ଗୋଟେ ପ୍ରକାର କହିବା ଏଥିରୁ ମଧ୍ୟ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଯେହେତୁ ଏ ରାଜରାଜେଶ୍ୱରୀ ବେଶ ଚାଲିଛି, ଏ ବେଶ ପାଖାପାଖି ଗୋପାଳ ବଲ୍ଲଭ, ବାଳ ଧୂପ ଏବଂ ସକାଳ ଧୂପ ପର୍ଯ୍ୟନ୍ତ ଇଏ ବେଶ ଚାଲିବ ଏବଂ ଏହାକୁ ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ କରାଯାଇଛି ଏବଂ ନୀତି ପ୍ରାୟ ଶେଷ ହୋଇଛି ଏବଂ ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି। ଯେଉଁଥିପାଇଁ ଏ ଯେଉଁ ହବିଷ ମାସ ରହିଛି, ଏଇ ହବିଷ ମାସରେ ଆଜି ତାର ଅନ୍ତିମ ଦିବସ ଏବଂ ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେଉଁମାନେ ଏହାକୁ କାର୍ତ୍ତିକ ମାସକୁ ପାଳନ କରୁଥିଲେ, ସେମାନେ ଗୋଟେ ପ୍ରକାର ଏଇ ଆଜି ଏହାକୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଭକ୍ତମାନେ ନିଜକୁ ସମର୍ପି ଦେଇଛନ୍ତି, ଯେହେତୁ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଇପାରୁନାହାନ୍ତି ଏ କରୋନା କଟକଣା ପାଇଁ, ତଥାପି ତାଙ୍କର ଅନେକ ଆଶା ରହିଛି। ଆପଣ ସିଧାସଳଖ ଯିବା କିଛି ଭକ୍ତଙ୍କ ପାଖକୁ। ସାର୍, କ'ଣ କହିବେ, ଯେହେତୁ କରୋନା ଭଳି ମହାସମୟରେ ମହାପ୍ରଭୁଙ୍କୁ ଦର୍ଶନ ନ ପାଇଲେ ମଧ୍ୟ ପତିତ ପାବନଙ୍କର ଆପଣ ଦର୍ଶନ ପାଉଛନ୍ତି, କ'ଣ କହିବେ ସେ ନେଇ?
ଆଜ୍ଞା, ଇଏ କାର୍ତ୍ତିକ ମାସ ଗୋଟେ ଧର୍ମ ମାସ। ଆମେ ହିନ୍ଦୁ, ବିଶେଷ କରି ଆମେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହି ମାସକୁ ଆମେ ଅପେକ୍ଷା କରିଥାଉ। ଏ ମାସରେ କାର୍ତ୍ତିକ ବ୍ରତ ପାଳନ ହୁଏ ଏବଂ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ଦୀର୍ଘାୟୁ କରନ୍ତୁ। କରୋନା ଯେଉଁ ମହାମାରୀ ସମୟରେ ଦେଖାଦେଇଛି, ଆମେ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ ହେଲେ ସୁଦ୍ଧା ସରକାରଙ୍କର ନୀତି ନିୟମକୁ ଆମେ ସମ୍ମାନ ଦେଇକରି ସରକାର ମଧ୍ୟ ଆମକୁ ପତିତପାବନଙ୍କୁ ଦର୍ଶନ ପାଇଁକା ସୁଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଯେଉଁ ଦର୍ଶନାର୍ଥୀ ବିଭିନ୍ନ ଦୂରଦୂରାନ୍ତରୁ ଏଠିକି ଆସିଛନ୍ତି, ସେମାନେ ସରକାରଙ୍କ ନୀତି ନିୟମକୁ ସମ୍ମାନ ଦେଉଛନ୍ତି। ଏବଂ ଆଜିର ପ୍ରଶାସନ ତରଫରୁ ଯାହା ବି କରାହେଇଛି, ଦର୍ଶନ ବହୁତ ଶୃଙ୍ଖଳିତ। ଏଥିରେ ଆମେ ଟିକିଏ ବି ଆମର କୌଣସି ବି ବିଡ଼ମ୍ବନା ନାହିଁ। ଆମେ ଯଦିଓ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଦର୍ଶନ କରୁଛନ୍ତି ଏବଂ କ'ଣ କହିବେ ମା, ବର୍ତ୍ତମାନ ଆପଣ ଆସିଥିଲେ ଦର୍ଶନ?
ନାଇଁ ବାପା, ଆସିଛୁ ଟିକେ ଦର୍ଶନ ପାଇଁ ବୋଲି, ଦେଖିପାରିଲୁନି। ନାଗାର୍ଜୁନ ଭେଷ ହେଲା, ଟିକେ ଦେଖିପାରିଲୁନୁ। ଆଉ କଣ ବେଶୀ ଦିନ ବଞ୍ଚିବୁ ଆମେ? ଆମକୁ ଟିକେ ଆଉ ଏଠି ଦର୍ଶନ କରି ଯାଉଥିଲି, ଆଉ କିଛି ନାହିଁ।
ଦେଖନ୍ତୁ ସାର୍, ଆପଣ ମଧ୍ୟ ଆସିଛନ୍ତି, ବହୁତ ଆଶା ନେଇକି ଆସିଛନ୍ତି ମହାପ୍ରଭୁ ଦର୍ଶନ କରିକି ଫେରିବେ ବୋଲି, କ'ଣ କହିବେ ସେ ନେଇ?
କ'ଣ କହିବେ, ବର୍ତ୍ତମାନ କରୋନା ସକାଶେ ବର୍ତ୍ତମାନ ବନ୍ଦ। ଏଇ ପତିତ ପାବନ ଦେଖିଲେ ଟିକେ ମନ ଆନନ୍ଦ ଲାଗୁଛି। ଆଉ କ'ଣ, ଯେମିତି କରୋନା ଭଗବାନ ଡାକୁଛି, କରୋନା ଯାଉ ମନ୍ଦିର।
ପତିତପାବନଙ୍କୁ ଦର୍ଶନ କରିବା ପରେ ହିଁ ଫେରୁଛନ୍ତି, କାରଣ ଆଉ କିଛି ଉପାୟ ନାହିଁ ଦେବାଶିଷ, ଆମେ କହିପାରିବା, କାରଣ ମନ୍ଦିର ବର୍ତ୍ତମାନ ବନ୍ଦ ଏବଂ ମନ୍ଦିର ବନ୍ଦ ରହିଛି କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ନେଇଥିବାରୁ ଆପଣମାନଙ୍କୁ। ଦେଖୁଥିଲେ ଆପଣମାନେ ଶ୍ରୀକ୍ଷେତ୍ରରୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି କିନ୍ତୁ ଡଙ୍ଗା ଭସାଇବା ମନା, ତା ସହିତ ଶ୍ରୀମନ୍ଦିର ବନ୍ଦ ଥିବାରୁ ଠାକୁରଙ୍କୁ କେବଳ ପତିତପାବନଙ୍କୁ ହିଁ ଦର୍ଶନ କରି ଫେରୁଛନ୍ତି ଭକ୍ତ। ତେବେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ବି ସର୍ବସାଧାରଣଙ୍କ ଦର୍ଶନ ପାଇଁ ବନ୍ଦ ରହିଛି କଟକଣା ପାଇଁ। ପୂର୍ବ ବର୍ଷଗୁଡ଼ିକରେ କାର୍ତ୍ତିକ ପୂର୍ଣ୍ଣିମାରେ ମାଙ୍କ ମନ୍ଦିରରେ ଭକ୍ତଙ୍କର ବେଶ୍ ଭିଡ଼ ଲାଗେ, କିନ୍ତୁ ଏଥର ମନ୍ଦିର ଭିତରକୁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ। ତେଣୁ ମନ୍ଦିର ବାହାରୁ ଭକ୍ତମାନେ ଚୂଡ଼ାରେ ଥିବା ମାଙ୍କ ମନ୍ଦିରର ନେତକୁ ଦର୍ଶନ କରି ଫେରୁଛନ୍ତି। ପାଳିଆ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ତ୍ରିବିକ୍ରମ ପ୍ରଧାନ ଅଛନ୍ତି ସମ୍ବଲପୁରରେ, ତାଙ୍କ ପାଖକୁ ଯିବା। ତ୍ରିବିକ୍ରମ, ଗତ ବର୍ଷ ଏ ବର୍ଷ ଅନେକ ଫରକ ଦେଖିବାକୁ ମିଳିଛି, କଣ ପ୍ରତିକ୍ରିୟା ଆସୁଛି ଏବଂ ମନ୍ଦିର ଦର୍ଶନ କରୁଛନ୍ତି କେବଳ ନେତରୁ ହିଁ ଭକ୍ତମାନେ ଦର୍ଶନ କରି ଫେରୁଛନ୍ତି?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ସମ୍ମୁଖରେ। ମୁଁ ପ୍ରଥମେ ମାଙ୍କର ପ୍ରତୀକ ସେଇ ନେତକୁ ଦର୍ଶନ କରିବା ପାଇଁ ଚାହିଁବି। ଆପଣ ବି ଦର୍ଶନ କରନ୍ତୁ ଏବଂ ସମସ୍ତ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଅଛନ୍ତି ଦର୍ଶକମାନେ ମଧ୍ୟ ମାଙ୍କର ସେଇ ନେତକୁ ଯେହେତୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆଜି ଯେହେତୁ କାର୍ତ୍ତିକ ପୂର୍ଣିମା, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଯଦିଓ କଟକଣା ରହିଛି, ତଥାପି ମନ୍ଦିର ଦ୍ୱାର ସାମ୍ନାରେ ଲୋକ ଆସି ଜମା ହେଉଛନ୍ତି, ମାଙ୍କ ନେତକୁ ଦର୍ଶନ କରୁଛନ୍ତି। ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କିଛି ଭକ୍ତ ଅଛନ୍ତି ଯେଉଁମାନେ ସାଙ୍ଗରେ ତାଙ୍କର ବାଜା ଧରି ଆସିଛନ୍ତି। କେନୁ ଆସିଛନ୍ତି ଆପଣ?
ମୁଇଁ ଷ୍ଟେସନ ପଡ଼ାରୁ ଆସିଛି ଆଜ୍ଞା। ମୋର୍ ନାଁ ମୋହନ ବିଭାର ଆଉ ମୁଇଁ ଭଜନ କୀର୍ତ୍ତନ କରସି। ହଁ, ହଉ, ଗାଇ ଦଉଛେ।
କାଣା ମାଙ୍କର ଭଜନ ଗୋଟେ ହଉ।
ଜୁହାର ମା ସମଲେଇ ଗୋ, କରେ ଜୁହାର। ଜଗତର ଜନନୀ ମଙ୍ଗଳା ଠାକୁରାଣୀ, ରହିଥିବୁ ମା ସାହା ହୋଇ ଗୋ, କରେ ଜୁହାର। ଜୁହାର ମା ସମଲାଇ ଗୋ, କରେ ଜୁହାର। ଜଗତର ଜନନୀ ମଙ୍ଗଳା ଠାକୁରାଣୀ, ଜଗତର ଜନନୀ ମଙ୍ଗଳା ଠାକୁରାଣୀ, ରହିଥିବୁ ମା ସାହା ହୋଇ ଗୋ, କରେ ଜୁହାର। ଜୁହାର ମା ସମଲାଇ ଗୋ, କରେ ଜୁହାର। ଘର କରି ରହିଅଛୁ ମହାନଦୀର କୂଲେ, ପୂଜା ପାଉଅଛୁ ମାଗୋ ସେମେଲ ଗଛର ତଲେ। ଘର କରି ରହିଅଛୁ ମହାନଦୀର କୂଲେ, ପୂଜା ପାଉଅଛୁ ମାଗୋ ସେମେଲ ଗଛର ତଲେ। ଖଣ୍ଡା ଖପର ଧାରି ମା, ନାଇଁ ଯିବୁ ଭୁଲି ମା, ରହିଥିବୁ ସାହା ହୋଇ ଗୋ, କରେ ଜୁହାର।
ଜୁହାର ମା ସମଲାଇ ଗୋ, କରେ ଜୁହାର।
ଦେଖନ୍ତୁ, ମାଙ୍କର ଚାଲିଛି ଗୋଟେ ପଟେ ନା ଗୀତ ଚାଲିଛି, ଗୋଟେ ପଟେ ଟ୍ରଷ୍ଟ ବୋର୍ଡ ସଭାପତି ମଧ୍ୟ ଅଛନ୍ତି ଆଜ୍ଞା, ମାଙ୍କର ଭଜନ ବି ଗାଉଛନ୍ତି, ବାହାରେ ଦର୍ଶନ କରୁଛନ୍ତି। ଯେହେତୁ ଭିତରକୁ ଯାଇପାରୁନାହାନ୍ତି ଭକ୍ତମାନେ, କିନ୍ତୁ ଭିଡ଼ ଛୁଟଉଛନ୍ତି ଏବଂ ଯଦିଓ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ଫଲୋ କରି ଦର୍ଶନ କରୁଛନ୍ତି ବାହାରେ ନେତକୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଙ୍କ ପ୍ରତି ଯେଉଁ ଭକ୍ତମାନଙ୍କର ଯେଉଁ ଶ୍ରଦ୍ଧା ଅଛି, ତାହିଁରେ କୌଣସି ପ୍ରକାରର କୌଣସି କ୍ଷୁଣ୍ଣ ହେଇନାହିଁ। ବର୍ତ୍ତମାନ ମଧ୍ୟ ଲୋକଙ୍କର ଆସ୍ଥା ଅଛି ମାଙ୍କ ଉପରେ ଏବଂ ସେଥିପାଇଁ ସମସ୍ତ ଭକ୍ତ ବିଭିନ୍ନ ପବିତ୍ର ଦିବସ ମାନଙ୍କରେ ଆସିକରି ମାଙ୍କ ପାଖରେ ଆରାଧନା କରିଥାନ୍ତି। ଯଦିଓ ବର୍ତ୍ତମାନ ମନ୍ଦିର କୋଭିଡ କଟକଣା ପାଇଁ ବନ୍ଦ ରହିଛି, କିନ୍ତୁ ଭକ୍ତମାନେ ନିରନ୍ତର ଭାବରେ ଆସୁଛନ୍ତି। ଏବଂ ବର୍ତ୍ତମାନ ଯେହେତୁ ଟୁରିଷ୍ଟ ସିଜନ ଆରମ୍ଭ ହୋଇଗଲାଣି, ଲୋକ ଘରୁ ବାହାରୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, ତ ସେଇ କ୍ରମରେ ଆସିକରି ମାଙ୍କ ପାଖରେ ମୁଣ୍ଡିଆ ମାରିକି ଯିବାଟା ଗୋଟେ ପରମ୍ପରା ରହିଛି। ତ ଲୋକ ପ୍ରାୟତଃ ସବୁଦିନ ଆସିକରି ମାଙ୍କ ପାଖରେ ବାହାରୁ ଧ୍ୱଜା।
ମାଙ୍କ ନେତକୁ ଦର୍ଶନ କରୁଛନ୍ତି। ଆଉ ଟିକେ ଭଜନ ମାଙ୍କର ପୁଣି ଶୁଣିବା ବିଭାନଙ୍କ କଣ୍ଠରୁ, ଆଉ ଟିକେ ଭଜନ ମାଙ୍କର।
କେତେ କେତେ ଯୁଗରୁ ମା ପାଉଅଛୁ ପୂଜା, ତତେ ମାନୁଅଛନ୍ ମା ରାଜା ମହାରାଜା।
ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ଏବଂ ଭକ୍ତମାନେ କହିପାରିବା ବିମୋହିତ ହୋଇଯାଇଛନ୍ତି ଏବଂ ଯେଉଁ ପରିବେଶ ଭିତରେ ଚଳିତ ଥର କଟକଣା ଯୋଗୁଁ ମା ମାଙ୍କୁ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ତାରି ଭିତରେ ଲୋକମାନେ ନିୟମ ମଧ୍ୟ ମାନୁଛନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ଆପଣମାନେ ଦେଖିପାରୁଥିଲେ ସମ୍ବଲପୁର ସିଧାସଳଖ ଦୃଶ୍ୟ। ବହୁ ଦିନ ପରେ କରୋନା ସଂକ୍ରମଣ କମିଛି ଏବଂ ଗତକାଲି ରାଜ୍ୟରେ ରେକର୍ଡ ହୋଇଛି 4 ଜଣଙ୍କର ମୃତ୍ୟୁ ହୋଇଛି। ତ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା କମୁଛି, କିନ୍ତୁ ତା ସହିତ ଟେଷ୍ଟିଂ ମଧ୍ୟ କମିଲାଣି ଏବଂ ଲୋକମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଟେଷ୍ଟିଂ ପାଇଁ। କାହିଁକି, ଏ ଦିଗରେ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ର।